ଠେଙ୍ଗା। ବାରଭୁଜାଙ୍କ ପାଖରେ ପୂଜା ହେଲା 100ଟି ଠେଙ୍ଗା। ଏକାମ୍ର ବିଧାୟକ ବାବୁ ସିଂଙ୍କ ନେତୃତ୍ୱରେ ଗଠିତ ହୋଇଛି ଟିମ୍। ଯଦି ବିଶୃଙ୍ଖଳା ଦେଖାଯାଏ ତାହେଲେ ଠେଙ୍ଗାରେ ମାଡ଼ ହେବ ବୋଲି ବାବୁ ସିଂ କହିଛନ୍ତି। ଅଶ୍ଳୀଳ ନୃତ୍ୟ ଓ ଦ୍ୱିଅର୍ଥବୋଧକ କମେଡିକୁ ମଧ୍ୟ ବିରୋଧ କରାଯାଇଛି। କିଛି ମହିଳା ଅଶ୍ଳୀଳତାକୁ ନେଇ ଖୋଲା ଚ୍ୟାଲେଞ୍ଜ କରିଛନ୍ତି। ସେମାନଙ୍କୁ ଖଣ୍ଡଗିରିରେ ପଶିବାକୁ ଦିଆଯିବ ନାହିଁ। କେବଳ ଖଣ୍ଡଗିରି ନୁହେଁ, ସାରା ଓଡ଼ିଶାରେ ଏଭଳି ପଦକ୍ଷେପ ନିଆଯିବ ବୋଲି ଏକାମ୍ର ବିଧାୟକ ବାବୁ ସିଂ କହିଛନ୍ତି। ଏବଂ ଏ ଚିତ୍ର ଆପଣ ଦେଖୁଛନ୍ତି, ଗୋଟିଏ ପଟେ ଯାତ୍ରାର ଚିତ୍ର ରଖିଛୁ, ଅନ୍ୟପଟେ ଆଜିର ଚିତ୍ର। ଏକାମ୍ର ବାବୁ ସିଂ ବିଧାୟକ ଯିଏ ରହିଛନ୍ତି, ବାବୁ ସିଂଙ୍କ ନେତୃତ୍ୱରେ ଗୋଟିଏ ଟିମ୍ ଗଠିତ ହୋଇଛି ଏବଂ ସମସ୍ତେ ହାତରେ ଠେଙ୍ଗା ଧରିଥିବାର ଚିତ୍ର ଦେଖୁଛନ୍ତି। ବାରଭୁଜାଙ୍କ ନିକଟରେ ଏହି ଠେଙ୍ଗା ସବୁ ପୂଜା ହୋଇଛି, ଯେତେବେଳେ ଖଣ୍ଡଗିରିରେ ଅଶ୍ଳୀଳ ନୃତ୍ୟକୁ ବିରୋଧ କରାଯାଉଛି ଏବଂ ବଡ଼ କଥା ହେଉଛି ଦ୍ୱିଅର୍ଥବୋଧକ କମେଡିକୁ ମଧ୍ୟ ବିରୋଧ କରାଯାଉଛି। ସେହି ପରିପ୍ରେକ୍ଷୀରେ ପୂର୍ବରୁ ମଧ୍ୟ ଏକାମ୍ର ବିଧାୟକ ବାବୁ ସିଂ କହିଥିଲେ ଯେ ଖଣ୍ଡଗିରିରେ ଅଶ୍ଳୀଳତାକୁ ପ୍ରଶ୍ରୟ ଦିଆଯିବ ନାହିଁ, କେହି ବି ଅଶ୍ଳୀଳ ନାଚିପାରିବେ ନାହିଁ। ଏହାକୁ ନେଇ ଆଲୋଚନା ପର୍ଯ୍ୟାଲୋଚନା କରାଯାଉଥିଲା ଏବଂ ବିବାଦ ସାମ୍ନାକୁ ଆସିଥିଲା। କିନ୍ତୁ ଆଜିର ଚିତ୍ର ଆପଣ ଦେଖୁଛନ୍ତି, ଏକାମ୍ର ବିଧାୟକ ବାବୁ ସିଂଙ୍କ ନେତୃତ୍ୱରେ କିଛି ଯୁବକ ଏକାଠି ହୋଇଛନ୍ତି, ଯେଉଁମାନେ ହାତରେ ଠେଙ୍ଗା ଧରିଛନ୍ତି ଏବଂ ଖଣ୍ଡଗିରିରେ ଯଦି ନାଚ ହେଉଛି, ଅଶ୍ଳୀଳ ନାଚ ହେଉଛି, ତାହେଲେ ତାକୁ ବିରୋଧ କରାଯିବ।
ପୃଥିବୀର ସର୍ବଶ୍ରେଷ୍ଠ ସଂସ୍କୃତି, ଆମ ସଂସ୍କୃତି ହେଉଛି ଜଗନ୍ନାଥଙ୍କର ସଂସ୍କୃତି। ଜଗନ୍ନାଥଙ୍କ ସଂସ୍କୃତିରେ ଅଶ୍ଳୀଳତାର ସ୍ଥାନ ନାହିଁ। ତେଣୁ ଆମେ ଘୋଷଣା କରିଥିଲୁ, ଯଦି ଏ ପବିତ୍ର ପୀଠ, ଏ ଏକ ତପପୀଠ, ଏକ ଯୋଗର ପୀଠ ମଧ୍ୟ, ଏଠି ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ କେବଳ ହୁଏ ନାହିଁ, ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଚାଲେ, ଯଜ୍ଞ, ତପ, ଏଠି ସବୁ ପ୍ରକାର କାର୍ଯ୍ୟକ୍ରମ ଚାଲେ। ତେଣୁ ତାକୁ ଆଖି ଆଗରେ ରଖି ଆମେ ଘୋଷଣା କରିଥିଲୁ, ଏଥର ଅଶ୍ଳୀଳତାକୁ ଏଠି ଆଉ ପ୍ରଶ୍ରୟ ଦିଆଯିବ ନାହିଁ। ଅପେରା ମାଲିକମାନଙ୍କୁ କୁହାଯାଇଛି, ପ୍ରଶାସନକୁ ଅନୁରୋଧ କରାଯାଇଛି, ସରକାରଙ୍କୁ ମଧ୍ୟ ଅନୁରୋଧ କରାଯାଇଛି। ତା ସତ୍ତ୍ୱେ ମଧ୍ୟ କିଛି କଳାକାର ଆମେ ଦେଖିଲୁ ବିଭିନ୍ନ ଚ୍ୟାନେଲ ମାଧ୍ୟମରେ ଆମେ ଏଭଳି ଅଶ୍ଳୀଳତା ପ୍ରଦର୍ଶନ କରିବୁ ବୋଲି ଘୋଷଣା କରିଥିଲେ। ତେଣୁ ତାଙ୍କୁ ଆମେ ସାବଧାନ କରିବା ପାଇଁ ଆଜି ଏଠି ଠେଙ୍ଗାର ପୂଜନ ହେଲା ପ୍ରଭୁଙ୍କ ଉଦ୍ଦେଶ୍ୟରେ। ଯେତେବେଳେ ଆପଣମାନେ ସମସ୍ତେ ଜାଣିଥିବେ, ଯେତେବେଳେ ପାପର ଶକ୍ତି ବୃଦ୍ଧି ହୁଏ, ତାକୁ ନାଶ କରିବା ପାଇଁ କେଉଁଠି ନା କେଉଁଠି ଅସ୍ତ୍ର ମଧ୍ୟ ଧରିବାକୁ ପଡ଼ିଥାଏ। ଅତୀତରେ ମା ଦୁର୍ଗା ମଧ୍ୟ ଧରିଥିଲେ। ଏ କଥା ତାର ପୁନରାବୃତ୍ତି ହେବାକୁ ଯାଉଛି। ଆମେ କାହାକୁ ବ୍ୟାନ୍ କରିବା କଥା କହିନାହୁଁ। ଏଠି ଅଶ୍ଳୀଳତା ହେବ ନାହିଁ। ସେଇ ତିନି ଜଣ ଆଉ କିଏ ଆସିକି ଅଶ୍ଳୀଳତା କରିବେ ବୋଲି କ'ଣ ତାଙ୍କୁ ପରମିସନ୍ ଦିଆହେବ? ତେଣୁ ଯଦି ଏହା ସତ୍ତ୍ୱେ ମଧ୍ୟ, ଏ ଘୋଷଣା ସତ୍ତ୍ୱେ ମଧ୍ୟ ସେ କୌଣସି କମିଟି ହେଉ, କୌଣସି ଅପେରା ହେଉ, ଯଦି ଅଶ୍ଳୀଳତା ପ୍ରଦର୍ଶନ କରିବାର ତାଙ୍କ ଅପେରା ଭିତରେ ଆମେ ଦେଖିଲୁ, ନିଶ୍ଚିତ ଭାବେ ସେଇଠି ତ ନାଚ ବନ୍ଦ ହେବ, ତାଙ୍କୁ ସବୁଦିନ ପାଇଁ ଖଣ୍ଡଗିରିରେ ବ୍ୟାନ୍ କରିବା ପାଇଁ ଆମେ ସରକାରଙ୍କ ପାଖେ ନିବେଦନ ରଖିବୁ ଏବଂ ଏଠି ଯେଉଁମାନେ ସ୍ଥାନୀୟ ଯୁବକ ତାଙ୍କୁ ମଧ୍ୟ ଆମେ ଅନୁରୋଧ କରିବୁ ଏଭଳି ଅପେରାକୁ ଏଠି ପ୍ରଶ୍ରୟ ନ ଦିଅ।
ଆଇଟମ୍ ଡ୍ୟାନ୍ସ କ'ଣ ପାଇଁ ବନ୍ଦ ହେବ? କୋଉମାନେ ଅଶ୍ଳୀଳ କରୁଛନ୍ତି? ଅଶ୍ଳୀଳତା କ'ଣ? ମୋତେ ତାର ଅଶ୍ଳୀଳତାର ଡେଫିନେସନ୍ କ'ଣ ମୋତେ ବୁଝେଇ ଦେଉନାହାନ୍ତି। ଆପଣମାନେ ଯଦି ଗାଇଡ଼ଲାଇନ୍ କରିଦେଉଛନ୍ତି, ଆମ ତିନି ଜଣଙ୍କୁ ଟ୍ୟାଗ୍ ଲଗାଇ ଦେଉଛନ୍ତି, କିଏ କ'ଣ କଲା ମୋର କଥା ନାହିଁ। ମୁଁ ତ କିଛି ଅଶ୍ଳୀଳତା କରିନି ନା।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ସୁମନ୍ତ ସୁନ୍ଦର ରାୟ, ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଛନ୍ତି। ସୁମନ୍ତ, ଦୀର୍ଘ କିଛି ଦିନ ପୂର୍ବରୁ ବିଧାୟକ ଏ ସମ୍ପର୍କରେ କହିଥିଲେ, କିନ୍ତୁ ଆଜିର ଚିତ୍ର ହିଁ ବୟାନ କରୁଛି ଯେ ଖଣ୍ଡଗିରିରେ ଅଶ୍ଳୀଳ ନୃତ୍ୟକୁ ସମ୍ପୂର୍ଣ୍ଣ ଭାବେ ବିରୋଧ କରାଯିବ।
ଆଉ ଯଦି ଆମେ କହିପାରିବା, ବିଧାୟକ ଗୋଟେ ଚରମ ବାଣୀ ଶୁଣେଇଛନ୍ତି, ଯେଉଁମାନେ ଅଶ୍ଳୀଳ ନୃତ୍ୟ କରୁଛନ୍ତି ଆଇଟମ ଡ୍ୟାନ୍ସ ନାଁରେ, ଯେଉଁମାନେ ଓଡ଼ିଶା ସଂସ୍କୃତିକୁ କଦର୍ଥ କରୁଛନ୍ତି, ଏ ସଂକ୍ରାନ୍ତରେ ସେ ଗୋଟେ ଚରମ ବାଣୀ ଶୁଣେଇଛନ୍ତି। ଆଜି ମଧ୍ୟ ଗୋଟେ ଟ୍ରେଲର ଦେଖେଇଛନ୍ତି, ଆଗକୁ ଫିଲ୍ମ ବୋଲି କହିଛନ୍ତି ତାଙ୍କ ବକ୍ତବ୍ୟରେ। କିନ୍ତୁ କଥା ହଉଛି, ବାରଭୁଜାଙ୍କ ପାଖରେ ଠେଙ୍ଗା ପୂଜା କରିବା ଜଣେ ବିଧାୟକ ଏବଂ ସେଠି ଲୋକ ଆସିଛନ୍ତି, ସଂସ୍କୃତି କର୍ମୀ ଆସିଛନ୍ତି, ତେଣୁ ତାଙ୍କୁ ସହଯୋଗ କରିଛନ୍ତି। କିନ୍ତୁ କଥା ହଉଛି ଯେ ଯେଉଁମାନେ ଏ ଯୋଉ ଅଶ୍ଳୀଳ ନୃତ୍ୟ କରିବେ, ଅର୍ଥାତ ସେ ଗୋଟିଏ ସୂଚନା ଦେଇଛନ୍ତି, କେବଳ ଅଶ୍ଳୀଳ ନୃତ୍ୟ ଯେ ଆଇଟମ ଡ୍ୟାନ୍ସ କରିବେ ତାହା ନୁହଁ, ଯେ ଯଦି କୌଣସି ଯାତ୍ରା କମିଟି, ଅପେରା ପାର୍ଟି ସେଭଳି ଶୋ କରନ୍ତି, ତାହେଲେ ସିଧାସଳଖ ସେଠି ତାକୁ ବନ୍ଦ କରିବେ ଏବଂ ତା ସାଙ୍ଗରେ ମଧ୍ୟ ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ସେ ରାଜ୍ୟ ସରକାରଙ୍କ ପାଖରେ ଅବଗତ କରିବେ। ଅର୍ଥାତ୍ କେବଳ ଆଇଟମ ଡ୍ୟାନ୍ସକୁ ଯଦି ବନ୍ଦ କରିବା ପାଇଁ ବା ଅଶ୍ଳୀଳ ନୃତ୍ୟକୁ ବନ୍ଦ କରିବା ପାଇଁ କୁହାଯାଇଛି, କିନ୍ତୁ ସେଇ ବାହାନାରେ ବିଧାୟକ ମଧ୍ୟ ଆଉ ଗୋଟେ ଇଙ୍ଗିତ ଦେଇଛନ୍ତି ଯେ ଅଶ୍ଳୀଳ ନୃତ୍ୟ ହେଇପାରିବ ନାହିଁ। କାରଣ ଆମେ ଦେଖିଛେ, ଅପେରା ପାର୍ଟିରେ ଯେତେବେଳେ ମେଲୋଡି ହେଇଥାଏ, ପ୍ରଥମେ ଜଣାଣ ହେଇଥାଏ, ଭଜନ ହେଇଥାଏ ଏବଂ ଦେଶାତ୍ମବୋଧକ ସଙ୍ଗୀତ ପରିବେଷଣ ହେଇଥାଏ। ତା ପରବର୍ତ୍ତୀ ସମୟରେ ଆମେ ଦେଖିଛେ ରେକର୍ଡ ଡ୍ୟାନ୍ସ ନାଁରେ ବା ବ୍ରେକ୍ ଡ୍ୟାନ୍ସ ନାଁରେ କିଛି ଅଶ୍ଳୀଳ ଭିଡିଓ ମଧ୍ୟ, ଅଶ୍ଳୀଳ ନୃତ୍ୟ ମଧ୍ୟ ହୋଇଥାଏ। ତେଣୁ ଯାହାକୁ ନେଇକି ମଧ୍ୟ ପୁରା କଡ଼ା ସମାଲୋଚନା କରିଛନ୍ତି ନିଜେ ବିଧାୟକ ବାବୁ ସିଂ। ତା ସାଙ୍ଗରେ ମଧ୍ୟ ସତର୍କ ଏବଂ ସଚେତନ ମଧ୍ୟ କରାଯାଇଛନ୍ତି ଏବଂ ସେ କହିଛନ୍ତି, ଯଦି ଏଭଳି ଯିଏ କରନ୍ତି ତାଙ୍କ ବିରୁଦ୍ଧରେ ପ୍ରପର ଆକ୍ସନ ହେବ।
ନିହାତି ଭାବରେ ଆମେ ମଧ୍ୟ ଚିତ୍ର ଦେଖୁଛୁ, ଦୁଇଟି ଚିତ୍ର ଦେଖାଉଛୁ। ଗୋଟିଏ ପଟେ ଯାତ୍ରାର ଚିତ୍ର ଦେଖାଉଛୁ, ଅନ୍ୟପଟେ ବିଧାୟକ ବାବୁ ସିଂଙ୍କ ନେତୃତ୍ୱରେ ଯେଉଁ ଟିମ୍ ଗଠିତ ହୋଇଛି ସେମାନେ ସମସ୍ତେ ହାତରେ ବାଡ଼ି ଧରିଛନ୍ତି ଏବଂ ଏ ବାଡ଼ିକୁ ସବୁ ପୂଜା କରାଯାଇଛି। ତାଙ୍କର କଥା ହେଉଛି ଯେ ଅଶ୍ଳୀଳ ନୃତ୍ୟକୁ ବନ୍ଦ କରାଯିବ, କେବଳ ଖଣ୍ଡଗିରିରେ ବନ୍ଦ କରାଯିବ ନାହିଁ, ଏହାର ପରବର୍ତ୍ତୀ ସମୟରେ ରାଜ୍ୟରେ କେମିତି ଅଶ୍ଳୀଳ ନୃତ୍ୟକୁ, ଦ୍ୱିଅର୍ଥବୋଧକ କମେଡିକୁ ବନ୍ଦ କରାଯିବ ସେ ସମ୍ପର୍କରେ ମଧ୍ୟ ବିଧାୟକ ବାବୁ ସିଂ କହିଛନ୍ତି। କିନ୍ତୁ ସୁମନ୍ତ, ବଡ଼ କଥା ହେଉଛି ଆମେ ଯେଉଁ ଆଇଟମ୍ ଡ୍ୟାନ୍ସର ରହିଛନ୍ତି ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ, ସେମାନେ ମଧ୍ୟ କହୁଥିଲେ ଯେ କେବଳ ନାଁ ନେଇକି କାହିଁକି ବନ୍ଦ କରାଯାଉଛି, ସମସ୍ତଙ୍କ କ୍ଷେତ୍ରରେ ଏହା ଲାଗୁ କରାଯାଉ ବୋଲି ସେମାନେ ମଧ୍ୟ କହୁଛନ୍ତି। ଯାହା ଆଲୋଚନା ମଧ୍ୟ କରୁଥିଲୁ ଏବଂ ଏକାମ୍ର ବିଧାୟକ ବାବୁ ସିଂଙ୍କ ନେତୃତ୍ୱରେ ଟିମ୍ ଗଠିତ ହୋଇଛି। ପରବର୍ତ୍ତୀ ସମୟରେ ଏ ଠେଙ୍ଗା ପୂଜା ହେବା ପରେ ଯେଉଁ ଟିମ୍ ଗଠିତ ହୋଇଛି ତାହା ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳ ନୃତ୍ୟକୁ ବନ୍ଦ କରିବା ପାଇଁ ଏମିତି ଏକ ଟିମ୍ ଗଠିତ ହୋଇଛି। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଯୋଡ଼ି ହୋଇଥିଲେ ସୁମନ୍ତ ସୁନ୍ଦରାୟ, ଯୋଡ଼ି ହୋଇଥିଲେ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।
ବର୍ତ୍ତମାନ ବାରଭୁଜାଙ୍କ ପୂଜା କରି ସେ ଆସି ପହଞ୍ଚିଛନ୍ତି।